କଳା ଜହର କାରବାରରେ ଲାଗୁନି ରୋକ। ଭୁବନେଶ୍ୱରରୁ 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ସୁନ୍ଦରପଦା ହାଇଟେକ୍ ଛକରୁ ନିଶାଦ୍ରବ୍ୟ ଜବତ କଲା ଏୟାରଫିଲ୍ଡ ଥାନା ପୋଲିସ। ଉତ୍ତରପ୍ରଦେଶର ମାଫିଆ ଗିରଫ। ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲା। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସିରେ ହାଜର ପରେ କଣ୍ଟାବାଞ୍ଜି ସବ୍ ଜେଲ୍ ପଠାଗଲା ଗୋବିନ୍ଦ। ଆଉ ରିମାଣ୍ଡ ଆବେଦନ କଲା ନାହିଁ ପୋଲିସ। ବାରିପଦାରେ ବିଜେପି କର୍ମୀଙ୍କୁ ବିଜେଡିର ଆକ୍ରମଣ ଘଟଣା ପ୍ରତିବାଦରେ ବିଜେପିର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ। ସେପଟେ ମମିତା ମେହେର ହତ୍ୟା ମାମଲାରେ ବୀରମହାରାଜପୁର ବନ୍ଦ। ପଛୁଆ ବର୍ଗଙ୍କ ସମ୍ବିଧାନ ଅଧିକାର, ଶିକ୍ଷା ଓ ଚାକିରି ସଂରକ୍ଷଣ ଉଚ୍ଛେଦକୁ ବିରୋଧ। ପଛୁଆ ବର୍ଗ ଜାତି ସମୂହ ପକ୍ଷରୁ କଳାହାଣ୍ଡିରେ 12 ଘଣ୍ଟିଆ ବନ୍ଦ। ଜନଜୀବନ ପ୍ରଭାବିତ। ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସିଲେ ଅଷ୍ଟମ ଶ୍ରେଣୀ ଛାତ୍ର। ଆରମ୍ଭ ହେଲା କ୍ଲାସରୁମ୍ ପାଠପଢ଼ା। ପ୍ରଥମ 2 ଦିନରେ ଖେଳକୁଦ ସହ ରିଫ୍ରେଶମେଣ୍ଟ ଉପରେ ଗୁରୁତ୍ୱ। ରାଜ୍ୟରେ ଦିନକରେ ଆଉ 425 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 249 ଓ ସ୍ଥାନୀୟ ଅଞ୍ଚଳରୁ 176 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 71 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 211 ପଜିଟିଭ୍। ସେପଟେ ଆଉ 3 ଜଣଙ୍କ ଜୀବନ ନେଲା ମହାମାରୀ। ଆର୍ୟନ ଖାନ ଡ୍ରଗ୍ସ ଚାଟ୍ ମାମଲାରେ ଆଜି ପୁଣି ହେବ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ପଚରାଉଚରା। ପୂର୍ବାହ୍ନ 11ଟାରେ ହେବ ଏନ୍ସିବିରେ ହାଜର। ଲାପଟପ୍ ଓ ମୋବାଇଲ ଫୋନ୍ରୁ ମିଳିଥିବା ସୁରାଗ ଆଧାରରେ ଏନ୍ସିବି କରିବ ଜେରା।